ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରିଣଂ ସର୍ବଭୂତଂ ପ୍ରକଟିତ ଜଗତଂ ଜ୍ଞାନିବନ୍ତଂ ପ୍ରବୋଧଂ ମୟା ବିରଞ୍ଚିତ କୃତଂ ଦୟାମୟ ପାଷାଣ୍ଡ ଉଦ୍ଧାରିତଂ ପ୍ରଭୁ ପାଷାଣ୍ଡ ଉଦ୍ଧାରିତଂ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନା ଟିଭି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, କୋଟି କୋଟି ଦଣ୍ଡବତ ପ୍ରଣାମ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏମିତି ଗୋଟିଏ ସମୟ ଚାଲିଛି, ଇଏ କଳିଯୁଗର ଏମିତି ଏମିତି ସମୟଟା ଚାଲିଛି ଯାହାକୁ ବର୍ଣ୍ଣନା କରିବା ପାଇଁ ଶାସ୍ତ୍ର ଡରି ଯାଇଛନ୍ତି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ଘୋର କଳି କାଳ ଏପରି ହୋଇବ, ଦେବତା ହୋଇବେ ସ୍ଥିର, ନରମାନେ ସବୁ ଦେବତାଙ୍କ ଠାରୁ ଦେଖାଇବେ ମହାବୀର।
ଶ୍ରୀରାମ
ହରି ବୋଲ, ହରି ବୋଲ, ହରି
ରାମ ଜୟ ଜୟ ଶ୍ରୀ ରାମ।
ହରି ବୋଲ, ହରି ବୋଲ, ଆନନ୍ଦ।
ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀ ରାମ।
ତ ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଳିକଳ୍ପର ଦ୍ୱିତୀୟ ଖଣ୍ଡର ଲେଖା। ମହାପୁରୁଷ କହିଲେ, କଳିଯୁଗରେ ଲୋକମାନେ ଏମିତି ହେବେ, ଭଗବାନଙ୍କ ଠାରୁ କହିବେ ଆମେ ଆଉ ତାଙ୍କ ଠାରୁ ପରାକ୍ରମୀ। ତେଣୁ ସେଇ ସମୟ ବର୍ତ୍ତମାନ ଚାଲିଛି। ଆଉ ଏ ସମୟରେ କ'ଣ ହେବ ନା, ସମସ୍ତେ ବିକଳେ ପୂଜିବେ ଠାକୁର, ହୋଇବା ପାଇଁ ସେ କୁବେର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ। କଳିଯୁଗରେ ଲୋକମାନେ ବିକଳରେ ଭଗବାନଙ୍କୁ ପୂଜିବେ, କାହିଁକି ନା କୁବେର ହେବା ପାଇଁ, ଧନୀ ହେବା ପାଇଁ। କଳିଯୁଗରେ ପ୍ରତ୍ୟେକ ଲୋକର ତିନିଟା ଜିନିଷ ଦରକାର। ସେଇଥିପାଇଁ ବାୟା ବାବା କହିଲେ, କଳିଯୁଗରେ ଲୋକମାନେ ତିନିଟା ଜିନିଷକୁ ଖୋଜିବେ। ସେ ତିନିଟା ଜିନିଷ ହେଉଛି, କଳିଯୁଗେ ତିନି କଥାରେ 22 କଳନରେ, ନିଶା ବେଶା ଆଉ ପଇସା ପଛେ ଦୌଡ଼ିବାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ଇଏ ଘୋର କଳିଯୁଗରେ ତିନି ପ୍ରକାର ଲୋକ ରହିବେ। ପଞ୍ଝାକୁ ନିଶା ଭଲ ଲାଗିବ, ପଞ୍ଝାକୁ ବେଶ୍ୟା ଭଲ ଲାଗିବ, ଆଉ କିଛି ଲୋକଙ୍କୁ ପଇସା ଦରକାର। ନିଶା, ବେଶ୍ୟା ଆଉ ପଇସା, ଯାହାକୁ ଆଜିକାଲି ଆପଣମାନଙ୍କ ଭାଷାରେ ଲ୍ୟାଣ୍ଡ, ଲେଡ଼ି ଆଉ ଲିକର। ଏଇ ତିନିଟା ବ୍ୟତୀତ ଆଉ କିଛି ଦରକାର ନାହିଁ। ଲୋକମାନେ ଧନୀ ହେବେ, ଭଲ ନାରୀ ଉପଭୋଗ କରିବେ ଆଉ ମଦ୍ୟପାନ କରିବେ, ତିନିଟା କଥା। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, କଳିଯୁଗରେ ଲୋକମାନେ ବିକଳରେ ଭଗବାନଙ୍କୁ ପୂଜା କରିବେ, ବିକଳରେ। ଉଚିତ କର୍ମ ନ କରିବେ, ବିକଳେ ମନ୍ଦିରକୁ ଯିବେ।
ଗୋବିନ୍ଦ
ହରି ବୋଲ, ହରି ବୋଲ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ମହାପୁରୁଷ କହିଲେ, ଲୋକମାନେ ଉଚିତ କର୍ମ କରିବେନି, କିନ୍ତୁ ମନ୍ଦିରକୁ ସମସ୍ତେ ଦୌଡ଼ିବେ। ଯଥା ବର୍ତ୍ତମାନ ଶ୍ରାବଣ ମାସରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଯୁବକ ଯୁବତୀମାନେ ମଧ୍ୟ ଆଜିକାଲି ସମସ୍ତେ ମନ୍ଦିରକୁ ଯାଉଛନ୍ତି କାଉଡ଼ିଆ ହେଇ କାନ୍ଧରେ ଭାର। ଏବେ ସିନା ବର୍ଷେ 2 ବର୍ଷ ହେଲା ଏଇ କୋଭିଡ଼-19 ପାଇଁ ଯାଉନାହାନ୍ତି, ମନ୍ଦିର ବନ୍ଦ ହେଇଯାଇଛି, ଧର୍ମାନୁଷ୍ଠାନ ବନ୍ଦ ହେଇଛି। ତ ଦର୍ଶକ ବନ୍ଧୁ, ଆମେ ଲକ୍ଷ୍ୟ କରୁଛୁ 20-30 ବର୍ଷ ହେଲା, 2 ଦଶକ ହେବ, ଲୋକମାନେ ଏତେ ବ୍ୟାପକ ଭାବରେ ମାତିଗଲେଣି ଶ୍ରାବଣ ଭାର ନେବା ପାଇଁ ଶିବ ମନ୍ଦିରକୁ, କିନ୍ତୁ ବୁଝିନାହାନ୍ତି କାହିଁକି ଶିବ ମନ୍ଦିରରେ ପାଣି ଢଳାଯାଏ, କିଏ ଢାଳିଥିଲେ, ଢାଳିବା ଦରକାର କ'ଣ। ଭଗବାନ କାହାର ପାଣି ଢାଳିବାକୁ ଚାହାନ୍ତିନି। ତାଙ୍କ ମୁଣ୍ଡରେ ସ୍ୱୟଂ ଗଙ୍ଗା। ଯେଉଁ ଶିବଙ୍କ ମୁଣ୍ଡରେ ଆମେ ପାଣି ବାଲ୍ଟିଏ ନେଇ ଢାଳୁଛେ, ଗୋଟାଏ ଗରୁରେ ଢାଳୁଛେ ବା ଗୋଟିଏ ଢାଳରେ ନେଇ ପାଣି ଟିକେ ଢାଳୁଛେ, ଭଗବାନ କ'ଣ ଏମିତି ପାଣି ପ୍ରିୟ, ପାଣି କାଙ୍ଗାଳ? ନାଇଁ ନାଇଁ। ଯାହାର ମସ୍ତକେ ଗଙ୍ଗା ବହି ଯାଉ ଅଛି, ତାର କେଉଁ ଆବଶ୍ୟକ ଜଳରେ ରହିଛି, ସେ ଜଳରେ ରହିଛି।
ଶ୍ରୀରାମ ଜୟ
ହରିବୋଲ।
ଜୟ ଜୟ ରାମ।
ହରିବୋଲ, ହରିବୋଲ।
ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
କହିଲେ ଯାହାଙ୍କ ମୁଣ୍ଡରେ ଗଙ୍ଗା ପ୍ରବାହିତ ହେଉଛି ତାଙ୍କର ପାଣିର ଆବଶ୍ୟକତା କ'ଣ? କିନ୍ତୁ ବିଚିତ୍ର କଳିଯୁଗର ମଣିଷମାନେ ଢାଳେ ପାଣି ନେଇ ଭଗବାନଙ୍କୁ ତାଙ୍କ ମୁଣ୍ଡରେ ଢାଳି ଦେଇ କେତେ କ'ଣ ମାଗୁଛି ଭଗବାନଙ୍କୁ। କେତେକ ଲୋକ ଘରେ ରଖି ନକୁଳ ଦାନା ଯୋଡ଼ାଇ ଦେଇକିରି କେତେ କଥା ମାଗୁଛନ୍ତି ଭଗବାନଙ୍କୁ। କ'ଣ ମଣିଷ ଚିନ୍ତା କରିଛି ଏ କଳିଯୁଗର ଲୋକମାନେ? ପ୍ରକୃତ ଦର୍ଶକ ବନ୍ଧୁ, ଶିବଙ୍କ ମୁଣ୍ଡରେ କାହିଁକି ପାଣି ଢଳା ଯାଇଥିଲା ସେତେବେଳେ, ତା ମୂଳ କାରଣକୁ ଯଦି ଆମେ ଖୋଜିବା, ଯେତେବେଳେ ସମୁଦ୍ର ମନ୍ଥନ କରାହେଉଥିଲା, ଯେତେବେଳେ ଦେବା ସୁର ଯୁଦ୍ଧ ଲାଗିଥିଲା, ସମୁଦ୍ର ମନ୍ଥନ ପାଇଁ ପ୍ରସ୍ତାବ ହୋଇଲା, ସେ ଯେ ପ୍ରସ୍ତାବ ହୋଇଲା।
ଶ୍ରୀରାମ
ହରିବୋଲ, ହରିବୋଲ, ହରିବୋଲ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଦେବତା ଓ ଅସୁରମାନଙ୍କ ଭିତରେ ଲଢ଼େଇ ଚାଲିଲା, ବାକ୍ ଯୁଦ୍ଧ ଚାଲିଲା, ଯୁଦ୍ଧ ଚାଲିଲା, ସେତେବେଳେ ସମୁଦ୍ର ମନ୍ଥନ କରିବା ପାଇଁ ଅସୁରମାନେ ଭାରି ଚାଲାକ। କହିଲେ ଦେବତାମାନେ ତ ପହଁରି ଜାଣିନାହାନ୍ତି, ସମୁଦ୍ରକୁ ମନ୍ଥନ କରିବା, ଶ୍ରାବଣ ମାସରେ ବହୁତ ପାଣି ହେଇଯିବ, ଦେବତାମାନେ ପାଣିରେ ବୁଡ଼ିଯିବେ, ଆମେ ସମୁଦ୍ରରୁ ଯାହା ବାହାରିବ ନେବା। କିନ୍ତୁ ଭଗବାନଙ୍କର ବିଚିତ୍ର ବିଚାର, ସେ ମାୟାଧରଙ୍କର ମାୟା କିଏ ଜାଣିଛି? ହେ ମାୟାଧର, ତୋ ମାୟା କିଏ ଜାଣିବ?
ହେ ମାୟାଧର, ମାୟାଧର,
ହରିବୋଲ।
କିଏ ଜାଣିବ?
ଆହା, ଯୋଗେ ଯୋଗୀ ଘୋଷି ଘୋଷି ଯାର ନ ପାଇଲେ ଠାବ, ହେ ଯାର ନ ପାଇଲେ
ଭାବ ତୋ ମାୟା କିଏ ଜାଣିବ? ହେ ମାୟାଧର, ମାୟାଧର, ତୋ ମାୟା କିଏ ଜାଣିବ?
ହରିବୋଲ। ମାୟାଧର ଏମିତି ମାୟା ତିଆରି କରିଦେଲେ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ସମୁଦ୍ରରେ ମନ୍ଥନ କରିବା ପାଇଁ ପ୍ରସ୍ତାବ ହେଇଗଲା। କିନ୍ତୁ ବଡ଼ ବିଚିତ୍ର କଥା, ଭଗବାନ ମାୟା ଏମିତି ତିଆରି କରିଦେଲେ, ଶ୍ରାବଣ ମାସରେ ସମୁଦ୍ରରେ ପାଣି କମ ହେଇଗଲା। ଶ୍ରାବଣ ମାସରେ କମ, ବୈଶାଖ ମାସରେ ବେଶୀ। ତେଣୁ ଯାହା ହଉ, ସମୁଦ୍ର ମନ୍ଥନ କରାଗଲା। ମନ୍ଥନ କରାଗଲା ପରେ ଅମୃତ ବାହାରିଲା, ବିଷ ବାହାରିଲା, ଅନେକ କଥା ବାହାରିଲା, ଲକ୍ଷ୍ମୀ ବାହାରିଲେ।
ଯେଉଁ ଅମୃତ ବାହାରିଲା, ଦେବତାମାନେ ତାକୁ କପଟ କଲେ, ଆମେ କେମିତି ତାକୁ ଗ୍ରହଣ କରିବୁ, ଆଉ ବିଷକୁ କିଏ ଖାଇବ? ଯଦି ବିଷ ରହିଲା ତାହେଲେ ଏ ବିଶ୍ୱକୁ ନଷ୍ଟ କରିଦେବ। କାରଣ ସମୁଦ୍ର ପାଣି ଯଦି ବିଷ ହେଇଗଲା, କୌଣସି ଲୋକ ତାକୁ ଗ୍ରହଣ କରିବା ଯୋଗ୍ୟ ହେବ ନାହିଁ, ନିଶ୍ଚିନ୍ତ ସମସ୍ତେ ମରିବେ। ଭଗବାନ ସତ୍ୟ ଶିବ ସୁନ୍ଦର, ସେ ସତ୍ୟ, ସେ ଶିବ, ସେ ସୁନ୍ଦର, ଦେବଦେବ ମହାଦେବ ଭଗବାନ ଶଙ୍କର ଭଗବାନ ଆକଣ୍ଠ ପାନ କରିଦେଲେ ଜଗତର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ପ୍ରଭୁ ନୀଳକଣ୍ଠ ସମସ୍ତ ବିଷ ପିଇଣ ହେଲେ ନୀଳକଣ୍ଠ।
ଶ୍ରୀରାମ ଜୟ ରାମ।
ହରିବୋଲ, ହରିବୋଲ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ଭଗବାନ ବିଶ୍ୱ ନିୟନ୍ତା ପ୍ରଭୁ ଦେବଦେବ ମହାଦେବ ଶଙ୍କର ଭଗବାନ ପାଶୁପତ ପ୍ରଭୁ ସମସ୍ତ ବିଷକୁ ଆକଣ୍ଠ ପାନ କରିଦେଇ ଯେତେବେଳେ ପୃଥିବୀକୁ ବିଷ ଶୂନ୍ୟ କରିବା ପାଇଁ ଚେଷ୍ଟା କଲେ, ସମଗ୍ର ଶରୀରଟା ନୀଳବର୍ଣ୍ଣ ହେଇଗଲା, କଣ୍ଠ ନୀଳ ପଡ଼ିଗଲା। ତେଣୁ ସେଦିନ ତାଙ୍କର ନାଁ ଦିଆଗଲା ନୀଳକଣ୍ଠ। 33 କୋଟି ଦେବାଦେବୀ ଚିନ୍ତା କଲେ, ବିଷକୁ ହରଣ କରିବାର ଗୋଟିଏ ମାତ୍ର ଉପାୟ ହେଉଛି ଜଳ। ଜଳ ଏମିତି ଏକ ଶକ୍ତିର ଜିନିଷ ଯାହା ଯେକୌଣସି, ଆପଣ ଦର୍ଶକ ବନ୍ଧୁ ମନେ ରଖିଥାନ୍ତୁ, କୌଣସି ସାପ କାମୁଡ଼ୁ, ଯେକୌଣସି ବିଷଧର ସାପ କାହାକୁ ଦଂଶନ କରୁ, ଯଦି ତା ମସ୍ତକରେ 100, 200 ଗରା, 300 ଗରା, 400 ଗରା ପାଣି ଢଳାଯାଏ, ତାହେଲେ ସମସ୍ତ ବିଷ ଦୂରୀଭୂତ ହେଇଯିବ। କେବଳ ସରପ ବିଷକୁ କାଟେ ଜଳ, ଏ କଥା ରଚିଛି ଗୋପାଳ।
ଗୋବିନ୍ଦ।
ହରିବୋଲ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ସାପର ବିଷକୁ କେବଳ କାଟିବା କ୍ଷମତା ହେଉଛି ଜଳର। ସେଇଥିପାଇଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଭାରତବର୍ଷରେ ଯେତେ ହିନ୍ଦୁ ଦେବାଦେବୀ ମନ୍ଦିର ଅଛି, ଯେଉଁଠି ଶିବ ମନ୍ଦିର ଅଛି, ସେ ମନ୍ଦିରରେ, ଅନେକ ମନ୍ଦିରରେ ଆଜିର ଡେଟ୍ ମଧ୍ୟରେ, ଆଜିର ତାରିଖ ମଧ୍ୟରେ, ଆଜିର ସମୟରେ ମଧ୍ୟ ସାପ କାମୁଡ଼ିଲେ ପାଣି ଢଳିବାର ବ୍ୟବସ୍ଥା ଅଛି। ଯାହାକୁ ସର୍ପଘାତ ହେଇଥାଏ, ତା ମସ୍ତକରେ ପାଣି ଢଳାଯାଏ। 100, 200 ଗରା ପାଣି ଢାଳିଲା ପରେ ବିଷଶୂନ୍ୟ ହେଇଯାଏ। ତେଣୁ ଆମର ଗୋଟେ ବିଶ୍ୱାସ ଆସେ ଯେ ଅମୁକ ମହାଦେବଙ୍କ ପାଖରେ ସର୍ପାଘାତ ହେଲେ ସେଠି ସର୍ପାଘାତର ଦୋଷ ରହେନି, ବିଷହରଣ ହେଇଯାଏ। ଯାହା ହଉ, ଏ ପାଣି ଦ୍ୱାରା ବିଷହରଣ ହେଇଯାଏ। ତେଣୁ ସେତେବେଳେ ନୀଳକଣ୍ଠ ଦେବଦେବ ମହାଦେବଙ୍କର ସମଗ୍ର ଶରୀର ନୀଳ ପଡ଼ିଗଲା, କଥା ଆଉ ବାହାରିଲାନି ଶିବଙ୍କର ପାଟିରୁ। ବିଷ ସମ୍ପୂର୍ଣ୍ଣ ଗ୍ରାସ କରିଦେଇଥିଲା ତାଙ୍କୁ। ଆଉ ଶିବ ନିଜେ ବିଷ ପାନ କରିବା ଦ୍ୱାରା ସମ୍ପୂର୍ଣ୍ଣ ଶରୀର ବିଷାକ୍ତ ହେଇଗଲା। ସେଦିନ 33 କୋଟି ଦେବାଦେବୀମାନେ ଚିନ୍ତା କଲେ, ଭଗବାନ ବିଷ୍ଣୁଙ୍କର ପରାମର୍ଶରେ ଭଗବାନ ବିଷ୍ଣୁ କହିଲେ, ଯାଅ ହେ ଯାଅ ଦେବଗଣ, ଶିବଙ୍କୁ କର ଜଳଦାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ।
ମଧୁବା ମକରନ୍ଦ।
ଭଗବାନ ବିଷ୍ଣୁ ପରମାତ୍ମା କହିଲେ, ହେ 33 କୋଟି ଦେବାଦେବୀ ମାନେ ଶୁଣ, ଶିବଙ୍କର, ଦେବଦେବ ମହାଦେବଙ୍କର ବର୍ତ୍ତମାନ ସମଗ୍ର ଶରୀର ବିଷପୂର୍ଣ୍ଣ। ତେଣୁ ତୁମେମାନେ ତାଙ୍କୁ ଯଦି ବିଷ ଶୂନ୍ୟ କରିବାକୁ ଚାହୁଁଛ, ତାଙ୍କ ମସ୍ତକରେ ସମସ୍ତେ ଗୋଟିଏ ଗୋଟିଏ ଗରା ପାଣି ଢାଳ। 33 କୋଟି ଦେବାଦେବୀମାନେ ସମସ୍ତେ ଜଳ ଶିବଙ୍କ ମୁଣ୍ଡରେ ଢାଳିଲେ। 33 କୋଟି ଦେବାଦେବୀମାନେ ପାଣି ଢାଳିବା ଦ୍ୱାରା ଶିବଙ୍କର ବିଷ ଆରୋଗ୍ୟ ହେଇଗଲା। ସେହି ଦିନଠାରୁ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କର ନୀଳକଣ୍ଠ ରୂପର ଜନ୍ମ। ତେଣୁ ସେଇଥିପାଇଁ ମନେ ପକାଇବା ପାଇଁ କିଛି କିଛି ମାରୁଆଡ଼ିମାନେ, ଗୁଜୁରାଟର କିଛି କିଛି ମାରୁଆଡ଼ିମାନେ ଏ ପ୍ରଥାକୁ ଅବଲମ୍ବନ କରି ଶ୍ରାବଣ ମାସରେ ପାଣି ଢାଳୁଥିଲେ। ପର୍ଯ୍ୟାୟକ୍ରମେ ଏମିତି ହେଇଗଲା, ବ୍ୟବସାୟିକ ଭାବରେ ସବୁ ତିଆରି ସରଞ୍ଜାମ ହେଇଗଲା। ତାପରେ ଧୀରେ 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 ଏହା ଏମିତି ବ୍ୟାପିଲା, ହଜାର ହଜାର ସଂଖ୍ୟାରେ କାଉଡ଼ିଆ ମାନେ ପାଣି ଢାଳିବା ପାଇଁ ବ୍ୟତିବ୍ୟସ୍ତ। କିନ୍ତୁ ଦର୍ଶକ ବନ୍ଧୁ, ଭଗବାନ ଶଙ୍କର ଦେବଦେବ ମହାଦେବ ଇଏ କଥା ଚାହାନ୍ତିନି ତାଙ୍କ ମୁଣ୍ଡରେ କିଏ ପାଣି ଢାଳି ତାଙ୍କଠାରୁ ପୁଣ୍ୟ ନେବ, ଏ କଥା କୌଣସି ଶାସ୍ତ୍ରରେ ନାହିଁ। ଯଦି ଭଗବାନଙ୍କୁ ପାଣି ଢାଳିଦେଲେ ଭଗବାନ କୃପା କରିଦିଅନ୍ତି। ଈଶ୍ୱର କେବଳ ଗୋଟିଏ କଥାରେ କୃପା କରନ୍ତି, କର୍ମ କରିଲେ ଦିଅନ୍ତି ଫଳ, ଏ କଥା ଶାସ୍ତ୍ରରେ କେବଳ।
ଗୋବିନ୍ଦ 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 ପଦୁଗାଳୁଛେ ମକରନ୍ଦ।
ହରିବୋଲ। ତ ଦର୍ଶକ ବନ୍ଧୁ, ଆମେ ଦେବାଦେବୀ ପୂଜା କରିବା, ଫୁଲ ତୋଳିବା, ଠାକୁର ପୂଜା କରିବା, ନାମ ସଂକୀର୍ତ୍ତନ କରିବା, ଯାଗଯଜ୍ଞ କରିବା, ଇଏ ହେଉଛି ଆମର ଭକ୍ତିର ପ୍ରତୀକ। ଆମେ ଭକ୍ତି ଜାଗ୍ରତ କରିବା ପାଇଁ ଆମର ମାନସିକତାରେ ଏସବୁ ଆମେ କରୁ, ପୂଜା ପାର୍ବଣ, ଦେବାଦେବୀ ମନ୍ଦିର ଯିବା ଏସବୁ। କିନ୍ତୁ ୟା ଦ୍ୱାରା ଭଗବାନ ଫଳ ଦିଅନ୍ତି ନାହିଁ। ଫଳ କେବଳ କର୍ମରେ ଈଶ୍ୱର ଦିଅନ୍ତି। ଭଗବାନଙ୍କୁ ଯେତେ ପୂଜା କଲେ, ସବୁଦିନେ ସକାଳ ବେଡ଼ ଛାଡ଼ିବା ଠାରୁ ପୁଣି ବେଡ଼ ଧରିବା ପର୍ଯ୍ୟନ୍ତ ଯଦି କେହି ଠାକୁର ପୂଜା କରେ ସବୁଦିନେ, ଯଦି ଉଚିତ କର୍ମ ନ କରେ, ତାହେଲେ ଫଳ କେବେ ପ୍ରାପ୍ତ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଶାସ୍ତ୍ର ନିର୍ଯାସ। କିନ୍ତୁ ବ୍ୟତିକ୍ରମ ଏଇଆ, ଆମ ସମାଜରେ ଏପର୍ଯ୍ୟନ୍ତ ଯେତେ ସମାଜ ଶିଖୁଛି, ଶିକ୍ଷିତ ହେଉଛି, ଆମେ ତ ବଡ଼ ବର୍ତ୍ତମାନ ଏମିତି ଜାଗାରେ ପହଞ୍ଚିଲେଣି, ସବୁ ଓଲଟା କରୁଛେ। ବଡ଼ କୋଠା ଘର କରୁଛେ, 5 ମହଲା କୋଠା କରୁଛେ, ପରିବାରକୁ ଛୋଟ କରୁଛେ। ବହୁ ଶିକ୍ଷିତ ହେଉଛେ, ମଣିଷ ପଣିଆ ନାହିଁ। ବହୁତ ଫ୍ରେଣ୍ଡସିପ୍, ଆପଣଙ୍କର ଫେସବୁକ୍ ବନ୍ଧୁ ବହୁତ କରୁଛେ, ପ୍ରକୃତ ବନ୍ଧୁ ଗୋଟିଏ ନାହିଁ। ଓ ବଡ଼ ଚାକିରି ଖୋଜୁଛେ, ସମସ୍ତେ ଶିକ୍ଷିତ କିନ୍ତୁ ଚାକିରି ନାହିଁ। ବହୁତ ବଡ଼ ବଡ଼ ରୋଗ, ଦାମୀ ମେଡ଼ିସିନ, ବଡ଼ ବଡ଼ ରୋଗ ଏମିତି ହେଉଛି, ଦାମିକିଆ ବଟିକା ଖାଉଛେ, ଦାମିକିଆ ରୋଗ ଆମକୁ ହେଉଛି। ତେଣୁ ସଂସାରରେ ବଡ଼ ବିଚିତ୍ର କଥା, ଆମେ ସମସ୍ତେ ଓଲଟା କଥା କରୁଛେ। ଆମେ ଶାସ୍ତ୍ରରେ ଆମକୁ ଏତେ ମହାପୁରୁଷମାନେ ଦେଖେଇ ଦେଇଛନ୍ତି, ମଣିଷରେ କେବଳ କର୍ମ କଲେ ଉଚିତ ଫଳ ମିଳିବ, ତା ବ୍ୟତୀତ କେଉଁଥିରେ ନାହିଁ। କିନ୍ତୁ ଆମେ ଠାକୁର ପୂଜା ଏତେ ବ୍ୟାପକ ବଢ଼ିଗଲାଣି, ଧରିତ୍ରୀ ଅସମ୍ଭାଳ ହେଇଗଲାଣି। ଠାକୁର ପୂଜା ଯେତିକି ବଢ଼ୁଛି, ସେତିକି ଅନ୍ୟାୟ, ଅଧର୍ମ, ଅନୀତି, ଅସତ୍ୟ, ଅକଥା, ଅପଥ ସବୁ ଓଲଟା ଘଟୁଛି। ଲୋକମାନେ ସବୁଦିନ ପାହାନ୍ତାରୁ ଉଠି ଫୁଲ ତୋଳି ଠାକୁର ଘରେ ଠାକୁର ପୂଜା କରୁଛନ୍ତି, କିନ୍ତୁ ଅପରପକ୍ଷରେ ପର ନିନ୍ଦା, ପର ଚର୍ଚ୍ଚା, ପର ଶ୍ରୀକାତର, ସବୁ ଅନିଷ୍ଟ କରୁଛି ମନୁଷ୍ୟ ମାତର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଣିଷ ସବୁବେଳେ ଯେତିକି ଠାକୁର ପୂଜା କରୁଛି, ସେତିକି ଅନ୍ୟାୟ କରୁଛି। ତ ଦର୍ଶକ ବନ୍ଧୁ, ଏହାଦ୍ୱାରା ସେଇଥିପାଇଁ ସମାଜ ଆଜି ତଳକୁ ତଳକୁ ଗଲାଣି। ଆଉ ସେଇଥିପାଇଁ ଆମେ ସମସ୍ତେ ଯେତେ ରୋଜଗାର କଲେ ମଧ୍ୟ, ଯେତେ କୋଠାରେ ରହିଲେ ମଧ୍ୟ, ଯେଡ଼େ ସୁନ୍ଦର ପ୍ରାସାଦରେ ରହିଲେ ମଧ୍ୟ ଆମେ ସମସ୍ତେ କାନ୍ଦୁଛେ। ସମସ୍ତେ କାନ୍ଦୁଛନ୍ତି, ଲୁଚେଇ ଲୁଚେଇ କାନ୍ଦୁଛି କିଏ, ଦେଖେଇ ଦେଖେଇ କାନ୍ଦୁଛି କିଏ, ମନ ଭିତରେ କାନ୍ଦୁଛି, ଗୁମୁରି ଗୁମୁରି କାନ୍ଦୁଛି। ପ୍ରତ୍ୟେକ ଲୋକ ଟୋକା ଠାରୁ ବୁଢ଼ା ଯାଏ ସମସ୍ତେ କାନ୍ଦନ୍ତି, କେହି କାର ଦୁଃଖ କଥା କହି ନ ପାରନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ହରିବୋଲ, ହରିବୋଲ।
ବନ୍ଧୁ, ଆପଣ ବଜାରରେ ଯାହାକୁ ଦେଖିବେ, ପୁରୁଣା ବନ୍ଧୁଟି ଆପଣଙ୍କର ଦେଖାହେବ, ଘରେ ସ୍ତ୍ରୀ ଠାରୁ ମାଡ଼ ଖାଇକିରି ଆସିଥିବ, ସ୍ତ୍ରୀ ଠାରୁ ଗାଳି ଖାଇକିରି ଆସିଥିବ, ପୁଅ ବୋହୂ ଠାରୁ ଗାଳି ଖାଇକିରି ଆସିଥିବ। ବଜାରରେ ପଚାରିବେ, ଭାଇ ଭଲ ନା? ହଁ ଭଲ। ହସିକିରି କୃତ୍ରିମ ହସ ହସି ଆପଣଙ୍କୁ ଭଲ କହିବ। ସେତେବେଳେ ଜଣେ କୃତ୍ରିମ ହସ ହସିଥିଲା ଦ୍ୱାପର ଯୁଗରେ, ସିଏ ହେଉଛି ଶଙ୍କୁନି। ସବୁବେଳେ ଗୋଟିଏ ପଟେ ସପଟ ଥାଏ, ଗୋଟିଏ ପଟେ କପଟ ଥାଏ। ସେମିତି ଆମେ ବର୍ତ୍ତମାନ ସମସ୍ତେ କପଟ ହସ ହସୁଛେ। ଆମର ଅନ୍ତର ହସ କାହା ପାଖରେ ନାହିଁ। କେହି ଜଣେ ଅନ୍ତର ଭିତରୁ ହସି ପାରୁନାହିଁ, କାରଣ ଆମେ ସମସ୍ତେ କାନ୍ଦୁଛେ। ପ୍ରତ୍ୟେକ ଘରେ ପ୍ରତ୍ୟେକ ପରିବାରର ସଦସ୍ୟମାନେ କାନ୍ଦୁଛନ୍ତି, କିଏ ଧନ ପାଇଁ, କିଏ ମାନ ପାଇଁ, କିଏ ପେଟ ପାଇଁ, କିଏ କ'ଣ ପାଇଁ। ପ୍ରତ୍ୟେକ ଲୋକର ଇଏ ଅସୁବିଧା ଅଛି। ତ ଦର୍ଶକ ବନ୍ଧୁ, ଏହାର କାରଣ ହେଉଛି ଆମେ ଯେତିକି କର୍ମ କରୁନାହେଁ ତାଠୁ ଅଧିକ ଠାକୁର ପୂଜା କରୁଛେ, ଯେତିକି ଉଚ୍ଚାରଣ କରୁଛେ ଆଚରଣ ସେତିକି ନାହିଁ। ଆଉ ଇଏ ଉଚ୍ଚାରଣ ଆଚରଣ ଭିତରେ ଯଦି ସାମଞ୍ଜସ୍ୟ ରହିଲା, ତାହେଲେ ଫଳ ତ ଆଦୌ ମିଳିବ ନାହିଁ। ଆମେ ସବୁବେଳେ କହୁଛେ, ପିତାମାତା ଠାରୁ ବଡ଼ ଦେବତାକେ ସଂସାର ଭିତରେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ଜଗତୁ ତରିବା ପାଇଁ। ଆମେ କହୁଛେ ପିତାମାତା ଠାରୁ ବଡ଼ ଦେବତାକେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ଜଗତୁ ତରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଘରେ ଆଜି ମା ବାପା କାନ୍ଦୁଛନ୍ତି। ପ୍ରତ୍ୟେକ ଘରେ ମା ବାପା କାନ୍ଦିବାର କାରଣ ହେଉଛି, ଆମେ ଯେତେବେଳେ ସ୍ତ୍ରୀଟାଏ ପାଇଯାଉ, ଗୋଟେ ସ୍ତ୍ରୀ ପାଇଗଲା ପରେ ଆମେ ଭାବୁ ଏଇ ହେଉଛି ସର୍ବସ୍ୱ। ମଣିଷ ସ୍ତ୍ରୀଟିଏ ପାଇଗଲା ପରେ ଜାଣିପାରେ ନାହିଁ। ମାୟା ବାବା ଲେଖିଛନ୍ତି, ଭାରିଯା ରୂପରେ ତୋହରି ଜୀବ ନ ଖାଏ ସେଇ, ଜାଣି ନ ପାରଇ ମଣିଷ ମାୟା ନିରୀହ ସେଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ହରି ବୋଲ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ତେଣୁ ସ୍ତ୍ରୀ ଆସିଗଲା ପରେ ମାର କାନି ଆଉ ଭଲ ଲାଗେ ନାହିଁ। ମାର କାନିଟା ଅପରିଷ୍କାର ହେଇଯାଏ। ମାର କାନିରେ ଆଉ ମୁହଁ ପୋଛିବାକୁ ଭଲ ଲାଗେନି, ସ୍ତ୍ରୀ କାନିରେ ମୁହଁ ପୋଛେ। ଏଇ ହେଉଛି ବିଚିତ୍ର ସଂସାର। ସେଇଥିପାଇଁ ଆମ ସମାଜ, ଆମ ସଂସାର ଆଜି ତଳକୁ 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 ଯାଉଛି। ପ୍ରତ୍ୟେକ ଲୋକ ପାଖରେ ଆପଣମାନେ ଦେଖିବେ ଲକ୍ଷ ଲକ୍ଷ ଟଙ୍କାର ସମ୍ଭାର। ସମସ୍ତେ ଟଙ୍କାର ପାହାଡ଼ରେ ଅଛନ୍ତି, ଗାଡ଼ି ଘୋଡ଼ା ଚଳୁଛନ୍ତି, ସମସ୍ତେ ଭଲ କୋଠାରେ ଅଛନ୍ତି, କିନ୍ତୁ ସମସ୍ତେ ଭଲ ଦୁଃଖରେ ମଧ୍ୟ ଅଛନ୍ତି। ଇଏ ଭଲ ଦୁଃଖଟି ଦର୍ଶକ ବନ୍ଧୁ, ଆମକୁ ଆମେ ସମସ୍ତେ ସୁଖରେ ଅଛେ, କିନ୍ତୁ କେହି ଶାନ୍ତିରେ ନାହିଁ। ଇଏ ସୁଖ, ଧନ ସୁଖ, କୋଠା ସୁଖ, ଟଙ୍କା ସୁଖ, ନାରୀ ସୁଖ, ଇଏ ସୁଖଟା ଅଳିକ ସୁଖ। ଇଏ ସୁଖର ଚିରସ୍ଥାୟୀ ନାହିଁ, ଇଏ ସୁଖରେ ଶାନ୍ତି ନାହିଁ। ଇଏ ସୁଖରେ ମଣିଷ ଘାଣ୍ଟି ହେଲା ପରେ ଗୋଟିଏ ଆର ଫଳ ମିଳେ, ସେ ଫଳଟି ହେଉଛି ରୋଗ। ରୋଗ ଯାହା ଯେତେ ରୋଜଗାର କରିବୁ ସବୁ ବୈଦ ପାଇଁ, ଶାନ୍ତି ନ ମିଳିବ ସଂସାରେ, ଖାଲି କାନ୍ଦିବୁ ତୁଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ଦର୍ଶକ ବନ୍ଧୁ, ଯେତେ ପ୍ରକାର ଶାସ୍ତ୍ର ତିଆରି ହେଇଛି, ଅଷ୍ଟାଦଶ ପୁରାଣ, ବେଦ, ଉପନିଷଦ, ସବୁ କେବଳ ମଣିଷକୁ ସଜାଡ଼ିବା ପାଇଁ, ମଣିଷକୁ ବାଟକୁ ଆଣିବା ପାଇଁ। ଆ ଦେହରେ ଆଉ କିଛି ନାହିଁ, ମଣିଷକୁ ବାଟକୁ ଆଣିବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ଆମେ ସେଇ ବାଟ ଖୋଜିଯିବା, କେଉଁ ବାଟରେ ଗଲେ ଆମେ ଟିକେ ଶାନ୍ତି ପାଇବା। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକି ବିଶ୍ରାମ ଦେବା, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା।
କେଉଁ ବାଟରେ ଗଲେ ଆମକୁ ଶାନ୍ତି ମିଳିବ? ତ ଦର୍ଶକ ବନ୍ଧୁ, 2 ମିନିଟ୍ ଭଗବାନଙ୍କ କୀର୍ତ୍ତନ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରି, ରାଧା ରମଣ ହରି,
ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ।
ହରି ବୋଲ, ହରି ବୋଲ, ହରି ବୋଲ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ଭକ୍ତବତ୍ସଳ ଭଗବାନ କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଜୟ।
ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।